ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଶିଖିଲେ ଅଳ୍ପରେ ସନ୍ତୁଷ୍ଟ ହେବା, ଅଧିକ ଆଶା କରିବାନି। ଆପଣ ବିଦୁର, ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ଥିଲେ ବିଦୁର, କିନ୍ତୁ ସୁପରାମର୍ଶ ଧୃତରାଷ୍ଟ୍ରଙ୍କୁ ଦେବା ବେଳେ ଦୁର୍ଯ୍ୟୋଧନକୁ ଏଇଟା ଖଟା ଲାଗିଲା। ଫଳରେ ସିଏ ବିଦୁରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିଦିଆଗଲା। ବିଦୁର ମନ୍ତ୍ରୀ ପଦରୁ ବହିଷ୍କାର ହେଲା ପରେ ମଧ୍ୟ ପୂର୍ବରୁ ଯେଉଁ ସନ୍ତୁଷ୍ଟ ଥିଲେ, କଦଳୀ ବନରେ ଯାଇକି ରହିଲେ, ସେଇ ସନ୍ତୁଷ୍ଟ ହେଇକି ରହିଲେ, କାରଣ ତାଙ୍କର ଆଶା ନଥିଲା। ମନେ ରଖିବେ ଆଜ୍ଞା, ଆଜି ଅଛି, ଭଲ ଧନ ଅଛି, ଭଲରେ ଅଛନ୍ତି, କାଲି ଧନ ସରିଯିବ, ଆମେ ମ୍ରିୟମାଣ ଦୁଃଖରେ ହେଇପଡ଼ିବା, ଆମ ସନ୍ତୋଷତା ହରେଇ ଦେବା ଆମେ। ନାଇଁ ଆଜ୍ଞା, କିଛି ଥାଉ ସନ୍ତୁଷ୍ଟ ରହିବା, କିଛି ନଥାଉ ସନ୍ତୁଷ୍ଟ ରହିବା। ଯଦି ସନ୍ତୋଷରେ ରହିବେ ଆପଣ, ଜାଣିବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଯଦି ଅସନ୍ତୁଷ୍ଟ ହୁଅନ୍ତି ତାହେଲେ କେବେ ନା କେବେ ଆପଣଙ୍କର ଦେହ ଖରାପ ବି ହେବ, ରୋଗଗ୍ରାସ କରିବ ଆପଣଙ୍କୁ। ହଁ, ଯାହା ହେଉଛି ହେଇଯାଉ, ମୁଁ ସନ୍ତୁଷ୍ଟ ହେଇକି ରହିବି ଏବଂ ଶାନ୍ତିରେ ରହିବି, ଏତିକି ହିଁ ଦରକାର। ଦ୍ୱିତୀୟ କଥା କିଛି ହିଁ ଆବଶ୍ୟକତା ନାହିଁ। ଏକଥା ମନେ ରଖିଲେ ମଙ୍ଗଳ ହେବ।